ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଚୀନ ସେନାରେ କାମ କରୁଛନ୍ତି ପାକିସ୍ତାନ ଅଧିକାରୀ, ଭାରତ ବିରୋଧୀ କାମ କରୁଛନ୍ତି ଦୁଇ ଥିଏଟର କମାଣ୍ଡୋ। ମିଳିଛି ସାମରିକ ସରଞ୍ଜାମ ଏବଂ ଅସ୍ତ୍ରଶସ୍ତ୍ର କାରବାର ଦାୟିତ୍ୱ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲା ବାତ୍ୟା ଶାହିନ। ସୋମବାର ଓମାନରେ ହିଟ୍ କରିବା ସମ୍ଭାବନା। ଜେଟିଡବ୍ଲ୍ୟୁସି ରଖିଛି ଗୁଲାବର ନାଁ। ଏପଟେ ଦେଶରେ 6 ତାରିଖରୁ ଫେରିଯିବ ମୌସୁମୀ। 2000 କୋଟି ଟଙ୍କାର ଗୁଲାବ କ୍ଷୟକ୍ଷତି। ପ୍ରବଳ ବର୍ଷା ଯୋଗୁଁ ଆନ୍ଧ୍ର ଏବଂ ଓଡ଼ିଶାରେ 70% ଚାଷ ଜମି ନଷ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିରୋ କାଜୁଆଲିଟି ମିଶନକୁ ଆର୍ଏମ୍ଏସ୍ଆଇର ପ୍ରଶଂସା। କୋଲକାତା ବିପକ୍ଷରେ ପଞ୍ଜାବ କିଙ୍ଗସର ରୋମାଞ୍ଚକର ବିଜୟ। ଲୋକେଶ ରାହୁଲ ଖେଳିଲେ କ୍ୟାପ୍ଟେନ୍ ଇନିଂସ। ପ୍ଲେ ଅଫ୍ ଆଶା ଉଜ୍ଜୀବିତ। ଆଜି ମୁମ୍ବାଇ ଦିଲ୍ଲୀ ଏବଂ ରାଜସ୍ଥାନ ଚେନ୍ନାଇ ମୁକାବିଲା। ଏବଂ ଦେଶ ପାଳୁଛି ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ। ଚୀନ ସେନା ପିଏଲ୍ଏରେ କାମ କରୁଛନ୍ତି ପାକିସ୍ତାନର ସେନା ଅଧିକାରୀ। ତେବେ ପିଏଲ୍ଏର ଦକ୍ଷିଣ ଏବଂ ପଶ୍ଚିମ ଥିଏଟର କମାଣ୍ଡ ମୁଖ୍ୟାଳୟରେ ଏ ଅଧିକାରୀମାନେ ନିଯୁକ୍ତ ହୋଇଛନ୍ତି। ସେମାନେ ପରସ୍ପର ମଧ୍ୟରେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରିବାର ବ୍ୟବସ୍ଥା ହୋଇଛି। ଏହି ଦୁଇ ଥିଏଟର କମାଣ୍ଡ ଚୀନ ପାଇଁ ଭାରତ ବିରୋଧୀ ଲଢ଼େଇ କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କମାଣ୍ଡ ଝିନ୍ ଜିଆଙ୍ଗ ଏବଂ ତିବ୍ବତ ସଂଲଗ୍ନ ଭାରତୀୟ ସୀମାରେ ମୁତୟନ ରହିଛି। ଏହି ଅଞ୍ଚଳରେ ଭାରତ ସହିତ ମୁକାବିଲା କରିପାରୁନଥିବା ଚୀନ ସେନା ନିଜର ଶକ୍ତି ବୃଦ୍ଧି ପାଇଁ ଏ ପ୍ରୟାସ କରୁଛି। ଏମିତିକି ତିବ୍ବତୀୟ ଯୁବକଙ୍କୁ ନେଇ ସ୍ୱତନ୍ତ୍ର ବାହିନୀ ଗଠନ ଉଦ୍ୟମ ଚଳାଇଥିବା ସମ୍ପର୍କରେ ମଧ୍ୟ ଖବର ମିଳିଥିଲା। ପାକିସ୍ତାନର କର୍ଣ୍ଣେଲ ପାହ୍ୟାର ସେନା ଅଧିକାରୀମାନେ ଯୋଗାଯୋଗ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ବେଜିଂ ସ୍ଥିତ ପାକିସ୍ତାନ ରାଷ୍ଟ୍ରଦୂତ କାର୍ଯ୍ୟାଳୟରେ ଏପରି 10 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ସାମରିକ ସରଞ୍ଜାମ ଏବଂ ଅସ୍ତ୍ରଶସ୍ତ୍ର କାରବାର ବୁଝୁଥିବା ଜଣାପଡ଼ିଛି। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଏ ନିଯୁକ୍ତିକୁ ଆପଣ କିଭଳି ଦେଖନ୍ତି?
ତ ଏଇ ନିଯୁକ୍ତିଟା କମନ ଜିନିଷ। ଏଇଟା ପ୍ରାୟ ପ୍ରତି ଦେଶ ଏଗୁଡାକ କରନ୍ତି। ଯୋଉମାନେ ତାଙ୍କର ଫ୍ରେଣ୍ଡଲି କଣ୍ଟ୍ରି ଅଛି, ସେମାନଙ୍କୁ ସେମାନେ ଟ୍ରେନ୍ କରନ୍ତି ଏଇ ଜିନିଷ ଗୁଡାକ। And it's not a big surprise for India, କାହିଁକି ଦ ଇଣ୍ଡିଆନ ଫୋର୍ସେସ୍ ଯୋଉମାନେ ବର୍ଡରରେ ଅଛନ୍ତି, ସେମାନଙ୍କୁ ଯୋଉମାନେ ନଜର ରଖିଛନ୍ତି, ସେମାନେ ଅଲରେଡି ଏ ବିଷୟରେ ନିଶ୍ଚୟ ଅବଗତ ଥିବେ ଏବଂ ତା ଉପରେ ପ୍ରିକସନ ନଉଥିବେ। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଏଇ ଯୋଉ ଏମାନେ ଏମ୍ପ୍ଲୟ କରିଛନ୍ତି ପାକିସ୍ତାନୀ ସୋଲଜର୍ସକୁ, ଲେଫ୍ଟନାଣ୍ଟ କର୍ଣ୍ଣଲ, କର୍ଣ୍ଣଲ ରାଙ୍କ କିଛି ଜଣଙ୍କୁ, ସେଇଟା ଯଦି ଆପଣ ଦେଖିବେ, ଏଇଟା ହଉଛି ଚାଇନାର ୱେଷ୍ଟର୍ଣ୍ଣ ବର୍ଡର, ଯୋଉଟା କି ଆମର ଇଣ୍ଡିଆ ସାଙ୍ଗରେ ଗୋଟେ ଅଟୋନୋମସ ରିଜନ ଅଛି, ସେଇ ରିଜନ ସାଙ୍ଗରେ ହେଇଛି। ହେଲେ ଯେତେବେଳେ ଆମକୁ ଗୁଇନ୍ଦାଗିରି କାମ କରିବାକୁ ପଡେ, ଆମକୁ ପବ୍ଲିକ ସାଙ୍ଗରେ, ଆମକୁ ସେଇଠାର ବାସିନ୍ଦା ସାଙ୍ଗରେ ନିଜକୁ ନିଜ ମିଳେଇକିରି କାମ କରିବାକୁ ପଡିବ।
ନା, କିନ୍ତୁ ବ୍ରିଗେଡିୟର ପାଣିଗ୍ରାହୀ, ବର୍ତ୍ତମାନ ପାକିସ୍ତାନର ଅଧିକାରୀ ଯିବେ ଚୀନ ସେନା ଭିତରେ ରହିବା ଏହି ଅଞ୍ଚଳରେ, ଚୀନର ଅଞ୍ଚଳରେ କାମ କରିବେ ଏବଂ କେଉଁଭଳି ତଥ୍ୟ ଆଦାନ ପ୍ରଦାନ କରାଯିବ? ଭାରତ ସପକ୍ଷରେ ସେମାନେ ବା ବିପକ୍ଷରେ ସେମାନେ କ'ଣ ତଥ୍ୟ ଯୋଗାଇ ଦେବେ?
ଦେଖନ୍ତୁ, ଯୋଉ ତାଙ୍କର ଯୋଉ କରିଡରଟା ବନେଇଛନ୍ତି, ପାକିସ୍ତାନରୁ ଚାଇନାକୁ ଯୋଉ ଇଏ ସେ କରିଡର ଗୋଟେ ବନେଇଛନ୍ତି, ତାର ପ୍ରିକସନ ନବା ପାଇଁ। ଆଣ୍ଡ ମୋଷ୍ଟଲି ପାକିସ୍ତାନୀ ସୋଲଜର୍ସ, ପାକିସ୍ତାନୀର ଯୋଉ ଆବାଦୀ ଅଛନ୍ତି, ସେମାନେ ପ୍ରାୟ ଇଣ୍ଡିଆନ ଆବାଦୀ ସାଙ୍ଗରେ ପ୍ରାୟ ସାମଞ୍ଜସ୍ୟ ଖାଆନ୍ତି। ସେଥିଲାଗି ତାଙ୍କୁ ଆଡଭାଣ୍ଟେଜ ହବ। ଏମାନଙ୍କୁ ଯୋଉ ଲାଇଜନ ଅଫିସର କହନ୍ତି ଯେ Pakistan liaison officer, actually liaison officer meaning ହଉଛି ଗୋଇନ୍ଦାଗିରି ଅଫିସର, ଫୌଜି ଲାଙ୍ଗୁଏଜ ଯାହା କହନ୍ତି। ସେମାନେ ଯୋଉ ୱେଷ୍ଟର୍ଣ୍ଣ କମାଣ୍ଡ, ସଦର୍ନ କମାଣ୍ଡର ରହିଲେ, ତାଙ୍କୁ ହେଲ୍ପ କରିବେ, ତାଙ୍କୁ ସାହାଯ୍ୟ କରିବେ ଚାଇନିଜ ବାଲାଙ୍କୁ କି ତାଙ୍କର କଥାବାର୍ତ୍ତାକୁ ଇଣ୍ଟରପ୍ରେଟ କରିବା ପାଇଁ। ଏମାନେ ହିନ୍ଦୀରେ କଥା ହେବେ, ମନେକର ଇଣ୍ଡିଆନ ସୋଲଜର୍ସ କଥା ଯୋଉଟା ହେବେ, ହିନ୍ଦୀ ଇଂଲିଶରେ କଥା ହେବେ, ଯୋଉଟା କି ପାକିସ୍ତାନୀ ସୋଲଜର୍ସ ବହୁତ ଆସାନୀରେ।
କିନ୍ତୁ ତିବ୍ବତୀୟ ମାନଙ୍କୁ ନେଇ ବା ତିବ୍ବତୀୟ ମାନଙ୍କୁ ନେଇ ମଧ୍ୟ ଗୋଟିଏ ଗ୍ରୁପ ଗଠନ କରାଯିବ। ଚୀନ ମଧ୍ୟ ଏଭଳି ପ୍ରୟାସ କରୁଛି। ଏହା ଦ୍ୱାରା କ'ଣ ହାସଲ ହୋଇପାରିବ ଚୀନର? ଭାରତକୁ କିଛି କ୍ଷତି ପହଞ୍ଚିବା ସମ୍ଭାବନା ଅଛି?
ଦେଖନ୍ତୁ, ଯାହା ପରିସ୍ଥିତି ବର୍ତ୍ତମାନ ଚାଲିଛି, ସ୍ପେଶାଲି ଚାଇନା ଓ ଇଣ୍ଡିଆ ମଝିରେ ଯୋଉ ଚାଲିଛି, ଆଉ India always now acting as a proactive, यानी କି ନିଜେ ଆକ୍ରମଣ ସଂସ୍ଥାରେ ଅଛି, ନା କି ଡିଫେନ୍ସ ସଂସ୍ଥାରେ ରହିଛି। ତେଣୁ ତାକୁ ସେଇ ପରିସ୍ଥିତିକୁ ଦେଖିବାକୁ ହେଲେ ଚାଇନା ଆଉ ପାକିସ୍ତାନ ତାକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ କାଉଣ୍ଟର କରିବା ପାଇଁ କଣ କରୁଛି ଚାଇନା? ସେ ଦେଖିଲା ଯେ ବର୍ତ୍ତମାନ ମୁଁ ତିବ୍ବତ ସାଇଡରେ, यानी କି ଲଦାଖ ସାଇଡରେ ମୁଁ ଟିକେ ଭିତରେ ପଶିଲି, ସେମାନେ ରିଆକ୍ଟ କଲେ। ସିଏ ବର୍ତ୍ତମାନ ଚାହିଁବ ଏପଟେ ଯୋଉ ଆମର ବର୍ଡର୍ସ ଲାଗିଛି ଅରୁଣାଚଳ ପ୍ରଦେଶ ଆଉ ସେ ଏରିଆ ଜାଗାରେ, ସେଇଠି ବି ସେ ଆକ୍ଟିଭିଟିଜ ଆରମ୍ଭ କରିବ, ସୋ that you engage.
ନିହାତି। ବ୍ରିଗେଡିୟର ପାଣିଗ୍ରାହୀ, ଭାରତ ବିରୋଧୀ କାମ କରୁଛନ୍ତି ଥିଏଟର କମାଣ୍ଡ। ସାମରିକ ସରଞ୍ଜାମ, ଅସ୍ତ୍ରଶସ୍ତ୍ର କାରବାର ଦାୟିତ୍ୱ ସହିତ ଗୁଇନ୍ଦା ଆଦାନ ପ୍ରଦାନର ମଧ୍ୟ ଦାୟିତ୍ୱ ଏମାନଙ୍କ ଉପରେ। ତ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, ତା ଉପରେ ତ ନଜର ରହିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଅଧିକ ଆଲୋଚନା କରୁଥିଲେ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ବାତ୍ୟା ସାହିନ। ଇରାନର ଚବାହାର ପୋର୍ଟ ଠାରୁ 325 କିଲୋମିଟର ଦୂରରେ ଅଛି। ଏବେ ଓମାନ ମୁହାଁ ବାତ୍ୟା। ଏହା ଆସନ୍ତା 4 ତାରିଖରେ ଓମାନରେ ହିଟ୍ କରିବ। ବଙ୍ଗୋପସାଗରର ଗୁଲାବ, ଆରବ ସାଗରରେ ବାତ୍ୟା ସାହିନ। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଗୁଲାବର ଅବଶିଷ୍ଟରୁ ସାହିନର ଜନ୍ମ ହୋଇଛି। ଆମେରିକା ପାଣିପାଗ ସଂସ୍ଥା JTWC ବାତ୍ୟାକୁ ସାହିନ ଗୁଲାବ ବୋଲି ନାଁ ଦେଇଥିଲା ଏବଂ ଏହାକୁ ଓମାନ ଆଡ଼କୁ ମୁହାଉଥିବା JTWC ପୂର୍ବାନୁମାନ କରିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଏବେ ସାହିନ କେଉଁ ମୁହାଁ, ଓମାନକୁ କେତେ ବଡ଼ କ୍ଷତି ପହଞ୍ଚାଇପାରେ ଇଏ?
Good morning Radheshyam. ନାଉ ଅବିକା ଯୋଉ ଷ୍ଟାଟସ୍ ଅଛି, ସେ around 360 kilometre north east of Muscat ରହୁଛି। 10ରୁ 12 କିଲୋମିଟର ସ୍ପିଡରେ ସେ ମୁଭ୍ କରୁଛି। କିନ୍ତୁ ବର୍ତ୍ତମାନ ଯଦିଓ ଷ୍ଟାଟସ୍ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅଛି, କିନ୍ତୁ ତାର ଯୋଉ ଯେତେବେଳେ ସେ ଗଲ୍ଫ ଅଫ ପର୍ସିଆ ଭିତରକୁ ଯାଉଛି, ସେତେବେଳେ ତାର ଡ୍ରାଇ ଏୟାର ବହୁତ ଇଣ୍ଟ୍ରୁଜନ ହଉଛି। ତେଣୁ ସେ ୱିକନିଂ ହବାର କିଛିଟା ଇନିସିଆଲ ସିଗ୍ନାଲ ଦେଖେଇଲାଣି। ତେଣୁ କିନ୍ତୁ ବର୍ଷା ପ୍ରବଳ କରେଇବ, ଯୋଉଟା ମସ୍କଟ, ଦୁବାଇ ଓ ଆବୁଧାବି ଯୋଉ ରିଜନଟା ରହୁଛି, ସେଠି ଆଜି ସନ୍ଧ୍ୟାରୁ ନେଇକି 5 ତାରିଖ ସକାଳ ପର୍ଯ୍ୟନ୍ତ ଏକ୍ସଟ୍ରିମ ରେନଫଲ କରେଇବାର ବହୁତ ସମ୍ଭାବନା ରହୁଛି।
ହିଟ୍ କରିବା ସମୟ ପ୍ରଫେସର ପଟ୍ଟନାୟକ?
ହିଟ୍ କରିବାର ସମୟ ଆଜି ଆଫ୍ଟରନୁନ ରୁ ସେ ସେଇ ଓମାନ କୋଷ୍ଟକୁ ଇନଫ୍ଲୁଏନ୍ସ କରିବା ଆରମ୍ଭ କରିବ। ତେଣୁ ପିକ୍ ଟା ମତେ ଲାଗୁଛି 3 ତାରିଖ ଦିନ ରହିବ ଆଉ 3 ତାରିଖ ମିଡ ନାଇଟ୍ କି 4 ତାରିଖ ସକାଳେ ସେ ଲ୍ୟାଣ୍ଡ ଉପରକୁ କ୍ରସ୍ କରିଯିବ ଆଉ 5 ତାରିଖ ସୁଦ୍ଧା ସେ ସାଉଦି ଆରବରେ ତାର ଲାଇଫ ସାଇକେଲ ସାରିବ।
ଆଚ୍ଛା, ତାପରେ ବର୍ତ୍ତମାନ କେତେ ପର୍ଯ୍ୟନ୍ତ ପ୍ରଭାବ ଦେଖିବାକୁ ମିଳିବ? ବର୍ଷା ସହିତ ପବନର କିଛି ଆଶଙ୍କା ରହୁଛି?
ପବନ ବର୍ତ୍ତମାନ ସିଭିୟର ସାଇକ୍ଲୋନିକ ଯଦିଓ ଅଛି ଓସେନରେ, କିନ୍ତୁ ସେ ଯେତେବେଳେ କୋଷ୍ଟ ପାଖକୁ ଯିବ, ଆଜି ରାତି ସୁଦ୍ଧା ଯେତେବେଳେ ସେ କୋଷ୍ଟ ପାଖକୁ ଯାଇ ଓମାନ ଲ୍ୟାଣ୍ଡ ପାଖକୁ ଯିବ, ସେତେବେଳେ ସେ ବହୁତ ସେଠୁ ମରୁଭୂମିରୁ ଡ୍ରାଇ ଏୟାର ପାଇବ। ଡ୍ରାଇ ଏୟାର ଆଉ ଲ୍ୟାଣ୍ଡ ଇଣ୍ଟରାକ୍ସନ ଦ୍ୱାରା ତାର ଯୋଉ ଶକ୍ତି ଅଛି, ବର୍ତ୍ତମାନ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅଛି, ସେ ରିଡ୍ୟୁସ ହବ ଲ୍ୟାଣ୍ଡଫଲ ପୂର୍ବରୁ। ତେଣୁ ୱିଣ୍ଡର ଗତି ଲାଗୁଛି 80-90 ମ୍ୟାକ୍ସିମମ୍ ରହିପାରେ, କିନ୍ତୁ ବର୍ଷା ବହୁତ କରେଇବ ସେ। ଆଜି ଆଫ୍ଟରନୁନ ରୁ 2 ତାରିଖ ଆଫ୍ଟରନୁନ ନେଇକି 5 ତାରିଖ ସକାଳ ପର୍ଯ୍ୟନ୍ତ ଏଇ ଯୋଉ ବେଲ୍ଟଟା ମୁଁ ଆପଣଙ୍କୁ କହିଲି, ଦୁବାଇ, ଆବୁଧାବି ଆଉ ମସ୍କଟ, ଏଇ ଜାଗାରେ ବହୁତ ବର୍ଷା କରେଇବ, ଏକ୍ସଟ୍ରିମ ରେନଫଲ କରେଇବ। ଆଉ 5 ତାରିଖ ଦିନ ସେ ଡାଇ ଆଉଟ୍ ହେଇଯିବ ସାଉଦି ଆରବରେ।
କେବଳ ଆପଣ ଦେଖୁଛନ୍ତି ଏହା ଓମାନରେ ହିଁ ପ୍ରଭାବ ପକାଇବ ନା ଇରାନ ଆଉ କେଉଁ କେଉଁ ଦେଶ ସମୂହ ପ୍ରଭାବିତ ହେବାର ଆଶଙ୍କା ରହୁଛି ଆଂଶିକ ଭାବରେ ହେଲେ ମଧ୍ୟ?
ଆଜ୍ଞା, ଇରାନ ଆଉ ପାକିସ୍ତାନରେ ଟିକେ ଟିକେ ଇନଫ୍ଲୁଏନ୍ସ କରୁଛି, କାରଣ ସେ ସାଉଥ କୁ ରହିବା ଫଳରେ ସେ ଇଣ୍ଟେନ୍ସିଫାଇ ହେଇଯାଉଛି। ଇରାନ ଆଉ ପାକିସ୍ତାନ ଆଉ ବେଶୀ ଇଫେକ୍ଟ କରିବନି। ବର୍ତ୍ତମାନ ସେ ଦିଟା ଦେଶକୁ ମେଜରଲି ଏଫେକ୍ଟ କରିବ, ଗୋଟେ ହେଲା ଓମାନ ଆଉ ଗୋଟେ ହେଲା ୟୁନାଇଟେଡ ଆରବ ଏମିରେଟ୍ସ। ଏଇ ଦିଟା ଯୋଉ ଆଡଜେସେଣ୍ଟ କଣ୍ଟ୍ରିଜ ଅଛି, ସେଠି ବର୍ଷା ପ୍ଲସ ୱିଣ୍ଡ ବି ଇମ୍ପାକ୍ଟ କରିବ। ସାଉଦି ଆରବକୁ ଖାଲି ବର୍ଷା ଇମ୍ପାକ୍ଟ କରିବ କମ ଇଣ୍ଟେନ୍ସିଟିରେ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। 6 ତାରିଖରୁ ଫେରିଯିବ ମୌସୁମୀ। ଉତ୍ତର ପଶ୍ଚିମ ଭାରତରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ପାଗ ଅନୁକୂଳ ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବିଳମ୍ବରେ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ଫେରୁଥିବାରୁ ଓଡ଼ିଶାରୁ ମୌସୁମୀ ଅପସାରଣ ସାମାନ୍ୟ ବିଳମ୍ବ ହୋଇପାରେ। ସେପ୍ଟେମ୍ବର 1ରୁ ଉତ୍ତର ପଶ୍ଚିମ ଭାରତର ପଞ୍ଜାବ ଏବଂ ରାଜସ୍ଥାନ ଅଞ୍ଚଳରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୁଏ। ଓଡ଼ିଶାରୁ ମୌସୁମୀ ଫେରିବାକୁ 45 ଦିନ ସମୟ ଲାଗିଥାଏ। ତେବେ ଚଳିତ ବର୍ଷ 9ଟି ଲଘୁଚାପ ଏବଂ ଗୋଟିଏ ବାତ୍ୟା ଆସିଛି, କିନ୍ତୁ 9% ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍, ଜୁଲାଇ ଏବଂ ଅଗଷ୍ଟରେ ସ୍ୱାଭାବିକରୁ କମ୍ ବର୍ଷା ହୋଇଥିଲା। ସେପ୍ଟେମ୍ବରରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଅଗଷ୍ଟରେ 29% ନିଅଣ୍ଟିଆ ବର୍ଷା ରହିଥିବା ବେଳେ ସେପ୍ଟେମ୍ବରରେ ଭଲ ବର୍ଷା ହୋଇଥିବାରୁ 20% ଭରଣା ହୋଇପାରିଛି।
ଆଲୋଚନା କରିବା। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ସଞ୍ଜୀବ କୁମାର, ସ୍ୱାଗତ କରୁଛି ଆଲୋଚନାକୁ। ମୌସୁମୀ ଫେରିଯିବା ସମୟ ଆସିଲା, କିନ୍ତୁ ଆପଣ ସ୍ୱାଭାବିକ ଠାରୁ କେତେ ପରିମାଣର ଦେଖୁଛନ୍ତି, କେଉଁ କେଉଁ ସ୍ଥାନରେ, ଅର୍ଥାତ୍ ସବୁ ସ୍ଥାନରେ ସାର୍ ଏଠି ତ ପୁରା ହୋଇନି ସ୍ୱାଭାବିକ ବର୍ଷା?
ଧନ୍ୟବାଦ କଳିଙ୍ଗ ଟିଭିକୁ। ଆପଣଙ୍କର ଯୋଉ ରହିଛି, ଆସନ୍ତା 6 ତାରିଖରୁ ଉତ୍ତର ପଶ୍ଚିମ ଭାରତରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏଥିପାଇଁ ପାଗ ଅନୁକୂଳ ମଧ୍ୟ ରହିଛି, ଯାହା ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଆକଳନ କରାଯାଇଛି। ବିଳମ୍ବରେ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ଫେରୁଥିବାରୁ ଓଡ଼ିଶାରୁ ମୌସୁମୀ ଅପସାରଣ ସାମାନ୍ୟ ବିଳମ୍ବ ହୋଇପାରେ। ଚଳିତ ବର୍ଷ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଆପଣଙ୍କର ଯାହା କହିଲେ 9% ନିଅଣ୍ଟିଆ ବର୍ଷା ହୋଇଛି, କିନ୍ତୁ ଜୁନ, ଜୁଲାଇ, ଅଗଷ୍ଟରେ ସ୍ୱାଭାବିକରୁ କମ୍, କିନ୍ତୁ ସେପ୍ଟେମ୍ବରରେ ଅଧିକ ବର୍ଷା ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ଯେ ସେପ୍ଟେମ୍ବରରେ ହୋଇଥିବା ବର୍ଷା ରାଜ୍ୟରେ ଯାହା ଏବଂ ସେପ୍ଟେମ୍ବରରେ ସବୁଠାରୁ ଅଧିକା। ଏହି ମାସରେ ସ୍ୱାଭାବିକ ଯାହା ଦେଖାଯାଇଛି ଯେ 2226.6 ମିଲିମିଟର ସ୍ଥଳେ 384.8 ମିଲିମିଟର ବର୍ଷା ହୋଇଛି। କିନ୍ତୁ କଥା ହଉଛି ଯେ ଉତ୍ତର ପଶ୍ଚିମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସେପ୍ଟେମ୍ବର ସୁଦ୍ଧା ଇଏ ଫେରିଯିବା କଥା ଏବଂ ଦକ୍ଷିଣ ପଶ୍ଚିମ
ଯଦିଓ ଓଡ଼ିଶାରୁ ମଧ୍ୟ ବିଳମ୍ବ ହେବ ଡକ୍ଟର ସଞ୍ଜୀବ କୁମାର, ତେବେ କେତେ ସମୟ ଭିତରେ ମୌସୁମୀ ଫେରି ଯାଇ ସାରିଥିବ? କେଉଁ ସମୟ
କରାଯାଉଛି ଆହୁରି 45, ଆପଣ ତ କହିସାରିଛନ୍ତି 45 ଡେଜ୍ ଲାଗିବ, କିନ୍ତୁ ଏଇ ଇତ୍ୟବସରରେ ଆପଣ ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଆଫେକ୍ଟ କରିବ, ଯୋଉଟା କି ଓଡ଼ିଶା ଉପକୂଳକୁ ମଧ୍ୟ ଆଫେକ୍ଟ କରିବାର ସମ୍ଭାବନା ରହିଛି।
ଏହା ପରେ ଯଦି କୌଣସି ପ୍ରକାର ବର୍ଷାକୁ ନିଅଣ୍ଟିଆ ଭରଣା ବା 9% ଭରଣା କେମିତି ହେବ ଡକ୍ଟର ସଞ୍ଜୀବ କୁମାର? ଆଉ କିଛି ଲଘୁଚାପ ମାଧ୍ୟମରେ ହିଁ, କାରଣ ମୌସୁମୀ ଜନିତ ବର୍ଷା ତ ଆଉ ହେବ ନାହିଁ ଯଦି 45 ଦିନ ଭିତରେ ଦେଖିବା ଓଡ଼ିଶାରେ।
ନାଇଁ, ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ 45 ଡେଜ୍ ଲାଗିବ ଅପସାରଣ ହେବା ପାଇଁ, କିନ୍ତୁ ସେଇ ସମୟ ଭିତରେ ଗୋଟେ ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ଆସିବ, ଅର୍ଥାତ୍ ଉତ୍ତର ଭାଗ ଭାରତର ଉତ୍ତର ଭାଗରୁ ଯୋଉଟା କି ମାନେ ସ୍ଥଳଭାଗ ଥଣ୍ଡା ହେଇଗଲାଣି, ସେଥିପାଇଁ ସେଠି ଗୋଟେ ଗୁରୁଚାପ ବଳୟ ସୃଷ୍ଟି ହୋଇ ଏବଂ ସିଏ ଆପଣଙ୍କର ବଙ୍ଗୋପସାଗର ଉପକୂଳ ଦେଇ ଆସିଲା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଓଡ଼ିଶା
ହଉ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଗତ ରବିବାର ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶରେ ହିଟ୍ କରିଛି ବାତ୍ୟା ଗୁଲାବ। ଉଭୟ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି କରିଛି। ତେବେ ପ୍ରାୟ 2000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ବାତ୍ୟା ଯୋଗୁଁ 70% ଚାଷ ଜମି କ୍ଷୟକ୍ଷତି ହୋଇଛି। ସେପରି 20% କୋଠା ଘର ନଷ୍ଟ ହୋଇଛି। ଭାଙ୍ଗିଥିବା କୋଠା ମଧ୍ୟରୁ 50% ରେସିଡେନ୍ସିଆଲ କୋଠା ହୋଇଥିବା ବେଳେ 32% ଶିଳ୍ପାନୁଷ୍ଠାନ ଏବଂ 18% କମର୍ସିଆଲ କୋଠା ଘର ରହିଛି। ଏନେଇ Global Disaster Risk Management Firm RMSI ଆକଳନ କରିଛି। ତେବେ ବାତ୍ୟା ଗୁଲାବ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗିଛି। ଗୁଲାବ ପ୍ରଭାବରେ ଆନ୍ଧ୍ରର ଶ୍ରୀକାକୁଲମ, ବିଜୟୱାଡ଼ା ସମେତ ଓଡ଼ିଶାର ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ପବନ ବହିଥିଲା। ସେହିପରି ଆନ୍ଧ୍ରର ପୂର୍ବ ଏବଂ ପଶ୍ଚିମ ଗୋଦାବରୀ, ଗୁଣ୍ଟୁର, ପ୍ରକାଶମ, କୃଷ୍ଣା ଜିଲ୍ଲାରେ ମଧ୍ୟ ବନ୍ୟା ହୋଇଥିଲା। ଓଡ଼ିଶାର ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଯାଜପୁର, ଜଗତସିଂହପୁର, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିରୋ କାଜୁଆଲିଟି ମିଶନକୁ RMSI ପ୍ରଶଂସା କରିଛି। ରାଜ୍ୟରେ 39,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ 204ରୁ ଅଧିକ ଆଶ୍ରୟସ୍ଥଳରେ ରଖାଯାଇଥିଲା। ମୁକାବିଲା ପାଇଁ 7 ଜିଲ୍ଲାରେ 42ଟି ଓଡ୍ରାଫ୍, 24ଟି NDRF ଏବଂ 103ଟି ଅଗ୍ନିଶମ ଟିମ୍ ନିୟୋଜିତ ଥିବା RMSI ଉଲ୍ଲେଖ କରିଛି। ଦିନକ ପରେ ପିପିଲି ରେଜଲ୍ଟ। ଏବେ କଡ଼ା ସୁରକ୍ଷାରେ ପୁରୀରେ ଷ୍ଟ୍ରଙ୍ଗ ରୁମ୍ରେ EVM seal ହୋଇଛି। 10 ପ୍ରାର୍ଥୀଙ୍କ ଭାଗ୍ୟ ଜଗିଛନ୍ତି BSF, ରାଜ୍ୟ ଆର୍ମଡ ପୋଲିସ ଫୋର୍ସ ନଜର ରଖିଛି CCTV camera. Strong room ପରିସରକୁ ପ୍ରବେଶ ନିଷେଧ। ଆସନ୍ତାକାଲି ସକାଳ 8ଟାରେ ଭୋଟ ଗଣତି ଆରମ୍ଭ ହେବାକୁ ଥିବାବେଳେ ପ୍ରସ୍ତୁତି ଚାଲିଛି। ଗଣତି ପୂର୍ବରୁ ନିର୍ବାଚନ ଫଳାଫଳକୁ ନେଇ ଅଙ୍କକଷା ଚାଲିଥିବା ବେଳେ ବିଜେଡିର ଦୃଢ଼ୋକ୍ତି, ଏଥର ଭଲ ମାର୍ଜିନରେ ଦଳ ଜିତିବ। ସେପଟେ ଉପନିର୍ବାଚନରେ ଭୋଟ ହାର ବଢ଼ିବା ପରିବର୍ତ୍ତନର ସଂକେତ ବୋଲି ବିଜେପି କହିଛି। କିନ୍ତୁ ଏସବୁ ଭିତରେ କଂଗ୍ରେସ ପରାଜୟ ସ୍ୱୀକାର କରିସାରିଛି। ଚଳିତ ଉପନିର୍ବାଚନରେ ମତଦାନ ହାର 78%ରୁ ଅଧିକ ରହିଛି। 2019 ପିପିଲି ନିର୍ବାଚନରେ 76.37% ଏବଂ 2014 ନିର୍ବାଚନରେ 77.27% ଭୋଟ ହୋଇଥିଲା।
ରାଜ୍ୟ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ 9ଟି ନୂତନ ପୁଞ୍ଜିନିବେଶ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 1411.58 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 2486 ବ୍ୟକ୍ତିଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମ୍ୟାନୁଫ୍ୟାକ୍ଚରିଂ, ଖାଦ୍ୟ ପ୍ରକ୍ରିୟାକରଣ, ସାର ଉତ୍ପାଦନ, ଡାଉନଷ୍ଟ୍ରିମ୍ ଏବଂ ପର୍ଯ୍ୟଟନ ସେକ୍ଟର ଆଦି ପ୍ରକଳ୍ପର ଅନ୍ତର୍ଭୁକ୍ତ। ପ୍ରକଳ୍ପଗୁଡ଼ିକୁ ନୀତିଗତ ଅନୁମୋଦନ ଦେଇ ସେଗୁଡ଼ିକର ତ୍ୱରିତ କ୍ଷେତ୍ରୋନ୍ନୟନ ଉପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟ ଶାସନ ସଚିବ। ପ୍ରସ୍ତାବିତ ଶିଳ୍ପଗୁଡ଼ିକ ପାଇଁ ଆବଶ୍ୟକ ଜମି ଏବଂ ଜଳର ସଠିକ୍ ଆକଳନ କରିବା ସହିତ ଅଧିକ ନିଯୁକ୍ତିଭିତ୍ତିକ ଶିଳ୍ପଗୁଡ଼ିକୁ ଅଗ୍ରାଧିକାର ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ସଚିବ। ଏଲ୍ଆଇସିର ଏମ୍ଡି ଦାୟିତ୍ୱ ନେଲେ ବିସି ପଟ୍ଟନାୟକ। ଭାରତୀୟ ଜୀବନ ବୀମା ନିଗମର ଏମ୍ଡି ପଦକୁ ଉନ୍ନୀତ ହୋଇଛନ୍ତି ବିସି ପଟ୍ଟନାୟକ। 1986ରେ ଏଲ୍ଆଇସିରେ ଡିରେକ୍ଟ ରିକ୍ରୁଟ୍ ଅଫିସର ଭାବରେ ଯୋଗ ଦେଇଥିଲେ। ଏଲ୍ଆଇସିର ଏମ୍ଡି ଦାୟିତ୍ୱ ନେବା ପୂର୍ବରୁ BC Patnaik Council for Insurance Ombudsman ସିଆଇଓର ମୁମ୍ବାଇ ମହାସଚିବ ରହିଥିଲେ। ସିଆଇଓରେ ଯୋଗ ଦେବା ପୂର୍ବରୁ ସେ ଜୋନାଲ ଟ୍ରେନିଂ ସେଣ୍ଟର ଆଗ୍ରାର ନିର୍ଦ୍ଦେଶକ ଥିଲେ। ମାର୍କେଟିଂ, ନୂତନ ବ୍ୟବସାୟ, କାର୍ମିକ, ପେନ୍ସନ୍ ଏବଂ ଗ୍ରୁପ୍ ସେଭିଂସ୍ ଓ ଗ୍ରାହକ ପରିଚାଳନା ସମ୍ପର୍କରେ ସେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। 152ତମ ଜନ୍ମଦିନରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ଦେଶ। 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ। ଆଜି ଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। 2007 ଜୁନ୍ 15 ତାରିଖରେ ଜାତିସଂଘ ଏ ଘୋଷଣା କରିଥିଲା। ଅହିଂସା ଅସ୍ତ୍ରରେ ଦେଶକୁ ସ୍ୱାଧୀନତା ଦେଇଥିଲେ ଅହିଂସାର ପୂଜାରୀ ବାପୁ। ସଂଯୋଗକ୍ରମେ ଚଳିତ ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ପାଳୁଛି ଦେଶ। ଗତ ମାର୍ଚ୍ଚ 12 ତାରିଖରେ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିଥିଲେ। ଗାନ୍ଧିଜୀଙ୍କ ଦାଣ୍ଡି ଅଭିଯାନର 91ତମ ବାର୍ଷିକୀ ଅବସରରେ ଆଜାଦୀ କା ଅମୃତ ମହୋତ୍ସବର ଉଦ୍ଘାଟନ ହୋଇଥିଲା। ଗାନ୍ଧିଜୀଙ୍କ ଅହିଂସାର ବାଣୀ ସାରା ବିଶ୍ୱ ପାଇଁ ଏବେ ଅଧିକ ପ୍ରାସଙ୍ଗିକ ହୋଇପଡ଼ିଛି। ବିଶ୍ୱରେ ଶାନ୍ତି ସ୍ଥାପନା ପାଇଁ ଗାନ୍ଧିଜୀଙ୍କ ପଦାଙ୍କ ଅନୁସରଣ ଅପରିହାର୍ଯ୍ୟ ହୋଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ରାଜଘାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ସୋନିଆ ଗାନ୍ଧୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରମୁଖ ବାପୁଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଅନ୍ୟପଟେ ଆଜି ଆଉ ଜଣେ ମହାନ ବ୍ୟକ୍ତିଙ୍କ ଜନ୍ମଦିନ। 1904 ମସିହାରେ ଆଜି ଦିନରେ ଜନ୍ମଗ୍ରହଣ କରିଥିଲେ ଭୂତପୂର୍ବ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଦେଶ ପାଳୁଛି 75ତମ ଅମୃତ ମହୋତ୍ସବ। ଏ ଅବସରରେ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ସ୍ମାର୍ଟ ସିଟି ଏବଂ କ୍ରିୟା ଫାଉଣ୍ଡେସନ ପକ୍ଷରୁ ମିଳିତ ଭାବରେ ମହିଳାଙ୍କ ପାଇଁ ସାଇକ୍ଲୋଥନର ଆୟୋଜନ କରାଯାଇଛି। ଏଥିରେ 75 ଜଣ ମହିଳା ସାଇକେଲରେ ଶିଶୁ ଭବନ ନିକଟରୁ ରାଲି କରିଛନ୍ତି। କୋଭିଡ କଟକଣା ଭିତରେ କାର୍ଯ୍ୟକ୍ରମ ଚାଲିଛି।
ଆଜାଦି କା ଅମୃତ ମହୋତ୍ସବକୁ ଆମେ ସାଇକେଲ ସରି ବ୍ରେଷ୍ଟ କ୍ୟାନ୍ସର ମିକ୍ସ କରିଛୁ, କାହିଁକିନା ଅକ୍ଟୋବର ମାସଟା ହେଉଛି ବ୍ରେଷ୍ଟ କ୍ୟାନ୍ସର ମନ୍ଥ। ତ ସେଇଥିପାଇଁ ତାର ଆୱାରନେସ୍ ପାଇଁ ଇନିସିଏଟିଭ୍ ଗୋଟେ ନେଇଛୁ, ଯେମିତିକି ବେଶୀରୁ ବେଶୀ ଆମେ ଆୱାରନେସ୍ କ୍ରିଏଟ୍ କରିପାରିବୁ, ସୋ that କି ଆମର ୟର୍ଲି ଡିଟେକ୍ସନ୍ ହେବ। ୟର୍ଲି ଡିଟେକ୍ଟେଡ୍ କ୍ୟାନ୍ସର ଗୁଡ଼ାକ ହିଁ କ୍ୟୁରେବଲ୍। ତ that is the main reason ଆମେ ଏଇ ସାଇକେଲଥନ୍ଟା କରିଥିଲୁ।
ଏ ଯେଉଁ ଓମେନ୍ ସାଇକ୍ଲୋଥନ୍ ହେଉଛି, ଯେଉଁଟା କଜ୍କୁ ନେଇକି କରାହେଇଛି, ସେଇଟା ବହୁତ ହି ଭଲ କଜ୍। ଓମେନ୍ ବ୍ରେଷ୍ଟ କ୍ୟାନ୍ସର ଉପରେ ଏଇଟା ଗୋଟେ ଆୱାରନେସ୍ ଆଣ୍ଡ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ହେଇଛି। ଏଇ ଟାଇପ୍ର ଯେତେ ଇଭେଣ୍ଟ ହୁଏ, ଏକ୍ସେଲେନ୍ସି ଅଲୱେଜ୍ ଷ୍ଟେପ୍ ଫରୱାର୍ଡ଼ ପାଇଁ, ଆଉ ଆମେମାନେ ଭଲ ସାହାଯ୍ୟ ସହଯୋଗରେ ଏଇଟା କରୁ, ଆଗକୁ ବି କରିଆସିବୁ।
ଆଜି ବ୍ରେଷ୍ଟ କ୍ୟାନ୍ସର ୱିକ୍ ଚାଲିଛି। ବ୍ରେଷ୍ଟ କ୍ୟାନ୍ସରରେ ବେଶୀ ଭାଗ ମହିଳାମାନେ ବି ଆଫେକ୍ଟେଡ଼ ହେଉଛନ୍ତି। ତ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଆୱାରନେସ୍ କରିବା ପାଇଁ ଆଜି ଯେହେତୁ ସ୍ୱାଧୀନତାର 75 ବର୍ଷ ପୂରଣ ଦେଶ ପାଳନ କରୁଛି, ତେଣୁ 75 ଜଣ ଝିଅ ପିଲାଙ୍କୁ ବିଭିନ୍ନ କଲେଜର ଭୁବନେଶ୍ୱର ନେଇକି 7.5 କିଲୋମିଟର୍ସର ସାଇକ୍ଲୋଥନ୍ ଆରେଞ୍ଜ କରାହେଇଛି। And this is a message ଯେ ଆମେ ଆଜାଦି କି ଅମୃତ ମହୋତ୍ସବର 75 ବର୍ଷର ମେସେଜ ମଧ୍ୟ ଆଜି ଗାନ୍ଧୀ ଜୟନ୍ତୀରେ ଦେବାକୁ ଚାହୁଁଛୁ।
ଗାନ୍ଧୀ ଜୟନ୍ତୀ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ପ୍ରଦର୍ଶନ। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ପୁରୀ ବେଳାଭୂମିରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ 7 ଘଣ୍ଟା ସମୟ ଲାଗିଥିଲା। 15 ଫୁଟ ଓସାର ବିଶିଷ୍ଟ ପ୍ରତିମୂର୍ତ୍ତି ନିର୍ମାଣ କରିବାକୁ 15 ଟନ୍ ବାଲି ଉପଯୋଗ କରାଯାଇଛି।
ଭାରତୀୟଙ୍କ ହୃଦୟରେ ବସନ୍ତି ମହାତ୍ମା ଗାନ୍ଧୀ, ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ, ଯେଉଁଥିରେ କି ଆମେ ମେସେଜ ଦେଇଛୁ ପିସ୍ ହେରାଲ୍ଡସ୍ ପ୍ରସ୍ପରିଟି ଏବଂ ସ୍ୱଚ୍ଛ ଭାରତର ସ୍ଲୋଗାନ ଦେଇଥିବା ସହିତ ତିରଙ୍ଗା ଆମେ ଦେଖେଇଛୁ। ବହୁତ ସୁନ୍ଦର ସ୍ୟାଣ୍ଡ ସ୍କଲ୍ପଚରଟି ଆମେ କରି।
ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ବ୍ରହ୍ମପୁରରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। 2 ଜଣ ଗିରଫ ହୋଇଛନ୍ତି। ଟ୍ରକର ଡାଲା ତଳେ ସିକ୍ରେଟ ଚାମ୍ବର କରି ଗଞ୍ଜେଇ ଚୋରା ଚାଲାଣ ହେଉଥିଲା।
ଖବର ପାଇ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ାଉ କରିଥିଲା। ଟ୍ରକ୍ ଯୋଗେ ନାଗପୁର ଯାଉଥିବା ବେଳେ ଖୋଡ଼ାସିଂ ଛକରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ସବୁକୁ ଜବତ କରାଯାଇଛି।
ବିଭିନ୍ନ ସ୍ଥାନରେ ଏ ନମ୍ବର ବଦଳେଇକି ଏ ଗଞ୍ଜେଇକି ସେ ନାଗପୁର ନେଇକି ଯାଇଥାନ୍ତା। ଆମେ ତାକୁ ଡିଟେକ୍ଟ କଲୁ, ତାକୁ ଦୁଇ ଜଣଙ୍କୁ ଗିରଫ କଲୁ। ଗିରଫ ଯେଉଁ ଜବତ ଗଞ୍ଜେଇ ଏବଂ ଟ୍ରକର ମୂଲ୍ୟ ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଗଞ୍ଜେଇର ମୂଲ୍ୟ କେତେ ହେବ?
ଗଞ୍ଜେଇ ମୂଲ୍ୟ ହେଉଛି 50 ଲକ୍ଷ ଆଉ ଟ୍ରକ୍ ହେଉଛି 20 ଲକ୍ଷ, ଏମିତି 70 ଲକ୍ଷ। ଏଥି ସଂକ୍ରାନ୍ତରେ ଆମେ ତାଙ୍କ ନାଁରେ ଗୋଟେ ଦୁଇ ଜଣଙ୍କ ନାଁରେ ଗୋଟେ କେସ୍ ରୁଜୁ କରିଛୁ।
କେକେଆର୍ ବିରୋଧରେ ପଞ୍ଜାବ କିଙ୍ଗସର ରୋମାଞ୍ଚକର ବିଜୟ। ଭେଙ୍କଟେଶ ଆୟରଙ୍କ ଅର୍ଦ୍ଧଶତକ ଉପରେ ବାଜି ମାରିଲା କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ। ଆଇପିଏଲ୍ର 45ତମ ମୁକାବିଲାରେ କେକେଆର୍କୁ 5 ୱିକେଟ୍ରେ ହରାଇଛି ପଞ୍ଜାବ କିଙ୍ଗସ। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା 20 ଓଭରରେ 7ଟି ୱିକେଟ୍ ହରାଇ 165 ରନ୍ କରିଥିଲା। ଫଳରେ ପଞ୍ଜାବକୁ 166 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ପଞ୍ଜାବ ପକ୍ଷରୁ ଦୁଇ ଓପନର ଭଲ ଆରମ୍ଭ କରିଥିଲେ। ରାହୁଲ ଏହି ମ୍ୟାଚ୍ରେ 67 ରନ୍ କରିଥିବା ବେଳେ ମୟଙ୍କ ଅଗ୍ରୱାଲ 40 ଏବଂ ଶାହରୁଖ ବିସ୍ଫୋରକ 22 ରନ୍ କରିଥିଲେ। ଏହି ମ୍ୟାଚ୍ ପରେ ପଞ୍ଜାବ 12ଟିରୁ 5ଟି ବିଜୟ ସହିତ 10 ପଏଣ୍ଟ ହାସଲ କରିଛି। ପଞ୍ଜାବ 19 ଓଭର 3ଟି ବଲ୍ ଖେଳି ଏହି ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଆଜି ଆଇପିଏଲ୍ରେ ଡବଲ ମୁକାବିଲା। ଅପରାହ୍ନରେ ମୁମ୍ବାଇ ଦିଲ୍ଲୀ ଏବଂ ସନ୍ଧ୍ୟାରେ ରାଜସ୍ଥାନ ଚେନ୍ନାଇ ମ୍ୟାଚ୍ ରହିଛି। ଅଧିକ ଆଲୋଚନା କରିବା ଏ ବାବଦରେ କ୍ରିକେଟ କୋଚ୍ ଶ୍ରୀ କ୍ଷୀରୋଦ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ କ୍ଷୀରୋଦ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ରାହୁଲଙ୍କ କ୍ୟାପ୍ଟେନସିପ୍ ବା ଏ ଇନିଂସକୁ କିଭଳି ଦେଖୁଛନ୍ତି ଆପଣ?
କେଏଲ ରାହୁଲ ଉଚ୍ଚ ଦରର ବ୍ୟାଟ୍ସମ୍ୟାନ। ସେ ପ୍ରତ୍ୟେକ ଫର୍ମାଟରେ ବର୍ତ୍ତମାନ ଭାରତର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲି ଏକ କ୍ରୁସିଆଲ ମ୍ୟାଚ୍ ଥିଲା, କାରଣ ପଞ୍ଜାବ ଦଳ ତଳେ ରହିଥିଲା ପଏଣ୍ଟ ଟେବୁଲରେ, କିନ୍ତୁ କାଲି ମ୍ୟାଚଟା ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଏକ ଚମତ୍କାର ଇନିଂସ ଖେଳିଥିଲେ। ମାତ୍ର 55ଟି ବଲର ସମ୍ମୁଖୀନ ହୋଇ ସେ ଏହି 67 ରନ୍ ସଂଗ୍ରହ କରିଥିଲେ, ଯୋଉଥିପାଇଁ କି କେକେଆର ର ବୋଲିଂରେ ସବୁବେଳେ ବେଶ ଭଲ ଥାଏ, କିନ୍ତୁ କେକେଆର ବିରୁଦ୍ଧରେ 165 ରନକୁ ଚେଜ୍ କରି ନବାଟା ସେଟା କେବଳ ସମ୍ଭବପର ହେଇଥିଲା କେଏଲ ରାହୁଲଙ୍କର ଏଇ ବିସ୍ଫୋରକ ବ୍ୟାଟିଂ ପାଇଁ।
ଭେଙ୍କଟେଶ ଆୟରଙ୍କର ଆପଣ ପରଫର୍ମାନ୍ସକୁ କିଭଳି ଦେଖୁଛନ୍ତି?
ଭେଙ୍କଟେଶ ଆୟର ଏକ ଯୁବ ଖେଳାଳି ଏବଂ କ୍ରମାଗତ ଭାବରେ ଏଇ ଆଇପିଏଲ ରେ ବେଶ ଭଲ ପ୍ରଦର୍ଶନ, ସ୍ଥିର ପ୍ରଦର୍ଶନ ରହିଛି ତାଙ୍କର, କ୍ରମାଗତ ବ୍ୟାଟିଂ ସଫଳତା। ଗତକାଲି ମଧ୍ୟ ସେ ଅର୍ଦ୍ଧଶତକ ହାସଲ କରିଥିଲେ, ମାତ୍ର 49ଟି ବଲରୁ 67 ରନ୍ ସେ ସଂଗ୍ରହ କରିଥିଲେ। ତେବେ
165 ରନ୍ର ବିଜୟ ଲକ୍ଷ୍ୟ ଇଏ କମ୍ ରହିଗଲା କି?
ନିଶ୍ଚିତ ଭାବରେ ଆଇପିଏଲ ଦେଖନ୍ତୁ, ଆଇପିଏଲ ଏଇ ଯୋଉ ଟି20 କ୍ରିକେଟରେ ସେଇ ସମୟରେ ଆଉ ସେଇ ଦିନ ଯିଏ ଭଲ ଖେଳେ ସେହି ମ୍ୟାଚ ବିଜୟ। ତେଣୁ 165 ରନ୍ ନିଶ୍ଚିତ ଭାବରେ ଏମାନେ ବେଟର ଖେଳିଥିଲେ, ତେଣୁ 165 ରନ୍ ଗୋଟେ ସମୟରେ ଲାଗୁଥିଲା କେକେଆର ବୋଲିଂ ବିପକ୍ଷରେ 165 ରନ୍ କରିବାଟା କଷ୍ଟସାଧ୍ୟ ବ୍ୟାପାର, କିନ୍ତୁ ତାକୁ ସହଜ ମନେଇଥିଲେ। ତାଙ୍କ ସହିତ ମୟଙ୍କ ଅଗ୍ରୱାଲ ଭଲ ଖେଳିଥିଲେ ଏବଂ ଶାହରୁଖ ଖାନ ଯିଏକି ମାତ୍ର 9ଟି ବଲରୁ 22 ରନ୍ ଅପରାଜିତ ସଂଗ୍ରହ କରିଥିଲେ। ତେଣୁ ପଞ୍ଜାବ ଏଇ ମ୍ୟାଚଟିକୁ ଜିତି ନେଇଥିଲା। ନିଶ୍ଚିତ ଭାବରେ ବେଟର କ୍ରିକେଟ ଖେଳିଥିଲେ ପଞ୍ଜାବ।
ଶ୍ରୀ କ୍ଷୀରୋଦ ବେହେରା, ପଞ୍ଜାବର ବିଜୟ ପ୍ଲେ ଅଫ୍କୁ ନେଇପାରିବ?
ଦେଖନ୍ତୁ, ଯଦି ଏବେ ବର୍ତ୍ତମାନ ଏମିତି ସ୍ଥିତିରେ ଅଛି, ଆପଣଙ୍କର ଚେନ୍ନାଇ ସୁପର କିଙ୍ଗସ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ସେମାନେ ଅଲରେଡି ପ୍ଲେ ଅଫ୍ କୁ ମାନେ ଉନ୍ନୀତ ହେଇଛନ୍ତି, ଖାଲି ବାକି ରହିଛି ଖାଲି ଔପଚାରିକତା। କିନ୍ତୁ ବାକି ଟିମ୍ ଯୋଉମାନେ ମୁମ୍ବାଇ 11ଟି ମ୍ୟାଚରୁ 10 ପଏଣ୍ଟ ପାଇଛି, କେକେଆର 12ଟି ମ୍ୟାଚରୁ 10 ପଏଣ୍ଟ, ପଞ୍ଜାବ 12ଟି ମ୍ୟାଚରୁ 10 ପଏଣ୍ଟ, ଆରସିବି 11ଟି ମ୍ୟାଚରୁ 14 ପଏଣ୍ଟ। ତେଣୁ ଆଉ ଦୁଇଟି ଟିମ୍ ଯିଏ ଯିବ 16 ପଏଣ୍ଟ ଯଦି ନ ହୁଏ, ବାକି ଯଦି ସମାନ ରୁହେ, 14 ପଏଣ୍ଟରେ ଯଦି ତିନିଟା ଟିମ୍ ରୁହେ, ତାଙ୍କର ନେଟ୍ ରନ୍ ରେଟ୍ କୁ କାଲକୁଲେଟ କରାଯିବ। ତେଣୁ ବର୍ତ୍ତମାନଠୁ କହିବାଟା ଶେଷ ଯାଏଁ ନେଟ୍ ରନ୍ ରେଟ୍ କୁ ଆମକୁ ଅପେକ୍ଷା କରିବାକୁ ପଡିବ ମତେ ଲାଗୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟରେ ସେ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।